ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ଏଇ ନଗଦ କିଛି ଦିନ ପୂର୍ବରୁ ନିଶା ମହାରଣା ଜଣେ ଓଡ଼ିଆ ପ୍ରଡ୍ୟୁସରଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଥିଲେ।
ठीक है।
କୋଉଥିପାଇଁ ସେ ଅଭିଯୋଗ ଆଣିଥିଲେ ନା, ତାଙ୍କୁ କୁଆଡ଼େ ସୋସିଆଲ ମିଡ଼ିଆରେ ହ୍ୱାଟ୍ସଆପରେ ଚାଟିଂ କରୁଥିଲେ ସେ ପ୍ରଡ୍ୟୁସର ଜଣକ। ଚାଟିଂରେ ସେ ନିଶା ମହାରଣାଙ୍କ ସହିତ ଖରାପ ଭାଷା ବ୍ୟବହାର କରୁଥିଲେ, ଯୋଉଥିପାଇଁ ନିଶା ମହାରଣା ରାଗି ଯାଇକି ମିଡ଼ିଆ ସାମ୍ନାରେ ସେ ପ୍ରଡ୍ୟୁସର ମହୋଦୟଙ୍କୁ ମନ ଇଚ୍ଛା ଯାହା ପାରିଲେ ଗାଳି ମନ୍ଦ କଲେ। ମା ଭଉଣୀ ଠାରୁ ଆରମ୍ଭ କରିକି 14 ପୁରୁଷ ପର୍ଯ୍ୟନ୍ତ ସବୁ ଉଝାଳିଲେ। ଇଏ ଘଟଣା ଯେତେବେଳେ ମିଡ଼ିଆରୁ ଦେଖିବାକୁ ପାଇଲେ ସେ ପ୍ରଡ୍ୟୁସର ମହୋଦୟ ଜଣକ, ତାଙ୍କୁ ପୁରା ଇଲେକ୍ଟ୍ରିକ ସକ୍ ଲାଗିଲା ପରି ଲାଗିଲା। 3-4 ଦିନ ପର୍ଯ୍ୟନ୍ତ ସେ ପୁରା ଡିପ୍ରେସନକୁ ଚାଲିଗଲେ। ତାପରେ ସିଏ ଯାଇକି ନୟାପଲ୍ଲୀ ଥାନାରେ ନିଶାଙ୍କ ବିରୁଦ୍ଧରେ ଏଫଆଇଆର ଦର୍ଜ କଲେ। ଯେତେବେଳେ ଏଫଆଇଆର ଦର୍ଜ ହେଲା, ପୋଲିସ ସେଇଠୁ ନିଶା ମହାରଣାଙ୍କୁ ଥାନାକୁ ଡାକିଲା।
अभी मजा आएगा ना भिड़ू।
ନିଶା ମହାରଣାଙ୍କୁ ପଚାରିଲେ ଯେ ତମେ ଇଏ ଭଦ୍ର ବ୍ୟକ୍ତିଙ୍କୁ ଆଗରୁ କେବେ ଦେଖିଛ କି ଚିହ୍ନିଛ କି ନାହିଁ? ନିଶା ମହାରଣା କହିଲେ ନା। ପୋଲିସ ସେଇଠୁ କହିଲେ, ତମେ ତାହେଲେ କେମିତି ମିଡ଼ିଆ ସାମ୍ନାରେ ଆସିକି ଆଙ୍କୁ ଗାଳି ମନ୍ଦ କରୁଥିଲ? ନିଶା କହିଲେ, ଆଜ୍ଞା, ମୁଁ କେମିତି ଜାଣିବି ଇଏ ନୁହେଁ ବୋଲି? କାରଣ ମୋ ପାଖକୁ ଯୋଉ ନମ୍ବର କଲ୍ ଆସେ କିମ୍ବା ମୋ ସହିତ ଚାଟିଂ କରାଯାଏ, ସେଇ ଆକାଉଣ୍ଟର ଡିପିରେ ଇଏ ବାବୁଙ୍କ ଫଟୋ ଲାଗିଛି, ନାଁ ଲେଖା ହେଇଛି। ନିଶାଙ୍କ ପାଖରେ ମଧ୍ୟ ସବୁ ପ୍ରମାଣପତ୍ର ଥିଲା।
चीटिंग करता है तू।
ପୋଲିସ ବାବୁ ସେଇଠୁ ସାଇବର ଥାନାକୁ ପଠେଇଲେ ଇଏ ନମ୍ବରଟି କାହାର ଜାଣିବା ପାଇଁ ସେ କେସ୍କୁ। ସାଇବର ଥାନାରୁ ରିପୋର୍ଟ ଆସିଲା ଯେ ନିଶା ଯୋଉ ଭଦ୍ର ବ୍ୟକ୍ତିଙ୍କୁ ଗାଳି ଦେଇଛନ୍ତି, ସିଏ ନମ୍ବରଟି ଇଏ ଭଦ୍ର ବ୍ୟକ୍ତିଙ୍କର ନୁହେଁ। ତାପରେ ସବୁ ଖେଳ ହେଇଗଲା ଓଲଟା। ନ ଜାଣି ନ ଶୁଣି, ନମ୍ବର କାହାର ଚେକିଂ ନ କରିକି ନିଶା ମହାରଣା ମିଡ଼ିଆ ସାମ୍ନାରେ ଏ ପ୍ରଡ୍ୟୁସର ମହୋଦୟଙ୍କର ପୁରା ଧଜ୍ଜା ଉଡ଼େଇ ଦେଇଥିଲେ। ନିଶା ମହାରଣା ମିଡ଼ିଆ ସାମ୍ନାରେ କେମିତି କ'ଣ ଗାଳିମନ୍ଦ କରନ୍ତି, ସେ କଥା ଆପଣ ଭଲ ଭାବରେ ଜାଣିଥିବେ। ପୋଲିସ ସେଇଠୁ ସେ ବ୍ୟକ୍ତିଙ୍କୁ କହିଲେ ଯେ ଆପଣ ଆ ବିରୁଦ୍ଧରେ ଲିଗାଲି ଆକ୍ସନ ନେଇପାରିବେ। ନିଶାଙ୍କୁ ମଧ୍ୟ ସେଇ କଥା ପୋଲିସ କହିଲେ, ତମେ ଯେମିତି ବର୍ତ୍ତମାନ ବାହାରିଛ ସେଇ ଅଜଣା ନମ୍ବର, ଅଜଣା ବ୍ୟକ୍ତି ବିରୁଦ୍ଧରେ ଲିଗାଲି ଆକ୍ସନ ନବ ବୋଲି, ସେଇଟା ଯଦି ମିଡ଼ିଆ ସାମ୍ନାରେ କହିବା ପୂର୍ବରୁ କରିଥାନ୍ତ, ଆହୁରି ଭଲ ହେଇଥାନ୍ତା, ଗୋଟିଏ ଲୋକର ମାନ ସମ୍ମାନ ଯାଇନଥାନ୍ତା। ପ୍ରଡ୍ୟୁସର ମହୋଦୟ ବର୍ତ୍ତମାନ ମିଡ଼ିଆରେ କହୁଛନ୍ତି ଯେ ନ ଜାଣି ନ ଶୁଣି ନିଶା ମହାରଣା ଯେତେବେଳେ ମୋର ମାନ ସମ୍ମାନ ହାନି କରିଛନ୍ତି, ତା ବିରୁଦ୍ଧରେ ମୋର ଆଡଭୋକେଟଙ୍କ ସହିତ ପରାମର୍ଶ କଲା ପରେ କୋର୍ଟରେ ଏକ ମାନହାନି କେସ୍ କରିବି। କିନ୍ତୁ ଆମ ସାଧାରଣ ଗୋଟେ ବିଚାର କରିବା କଥା ଆଜ୍ଞା, ନ ଜାଣି ନ ଶୁଣି ଗୋଟେ ଲୋକକୁ ମିଡ଼ିଆ ଠାରୁ ଆରମ୍ଭ କରିକି ସୋସିଆଲ ମିଡ଼ିଆ ପର୍ଯ୍ୟନ୍ତ ତା ମା ଭଉଣୀ ନେଇକି ତା 14 ପୁରୁଷ ଉଝାଳିବା ଏତେ ବଡ଼ ଦଣ୍ଡନୀୟ ଅପରାଧ।
शर्म है कुछ?
ପ୍ରକୃତରେ ନିଶା ମହାରଣା କିଭଳିଆ ଲୋକ ସେ ଆଗରୁ କେବେ ଦେଖିନଥିଲେ କି ନିଶା ମହାରଣାଙ୍କ ନମ୍ବର ତାଙ୍କ ପାଖରେ ନଥିଲା କି ସେଇ ଭଦ୍ର ବ୍ୟକ୍ତିଙ୍କର ନମ୍ବର ନିଶା ମହାରଣାଙ୍କ ପାଖରେ ନଥିଲା। ତେବେ ଦର୍ଶକ ବନ୍ଧୁ, ନିଶା ମହାରଣାଙ୍କୁ ନେଇକି ଏଇ ଥିଲା ଆଜିର ଆଲୋଚନାର ପ୍ରସଙ୍ଗ। ଏ ବାବଦରେ ଆପଣମାନଙ୍କର ମତାମତ କ'ଣ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବଟନ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।